ଆନୁକୂଲ୍ୟରେ ଆମ୍ବେଦକର ଭବନ ଲାଗି ଯୋଉ ପ୍ରକ୍ରିୟା ଚାଲିଛି, ସେଇ ପ୍ରକ୍ରିୟାକୁ ଆଗକୁ ନେବା ଲାଗି ଯୋଉ ସଭା ଅନୁଷ୍ଠିତ ହେଇଛି, ଏଇ ସଭାର ସଭାପତି ମହୋଦୟ ତଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ୍ବେଦକର ପ୍ରେମୀ ଶିକ୍ଷକ ବାଇଧର ସାର୍ ମହୋଦୟ, ଆମ ପାଇଁ ପୁରା ଏକଦମ ତ୍ୟାଗର ପ୍ରତୀକ, ଏକଦମ ପ୍ରେରଣାର ଉତ୍ସ କୈଳାସ ସାର୍ ମହୋଦୟ, ଆମର ଭାଇ ରମେଶ ଭାଇ, ଯେ ରମେଶ ଭାଇଙ୍କ ଆନ୍ଦୋଳନର ନେତୃତ୍ୱ ଦେଖିକି ମୁଁ ବି ଆହୁରି ଉତ୍ଫୁଲ୍ଲିତ ହେଇଥିଲି, ଆନ୍ଦୋଳନକୁ ଆଗକୁ ନେବା ଲାଗି ଆନ୍ଦୋଳନ ସାଙ୍ଗରେ ଯୋଡ଼ିବା ପାଇଁ ଇଚ୍ଛା କରିଥିଲି। ତ ତା ସହିତ ଆପଣମାନଙ୍କ ଭଳି ସଂଗ୍ରାମ ସାଥୀ ଯୋଉ ଆମ୍ବେଦକର ପ୍ରେମୀ କ୍ରାନ୍ତିକାରୀ ମାନଙ୍କ ଗହଣରେ ଆଜି ମୁଁ ଏଠି କଥା କହିବାର ସୁଯୋଗ ପାଇଛି। ଏଠି ବି ଆମ ସହିତ ମା ଭଉଣୀ ମାନେ ବି ଉପସ୍ଥିତ ଅଛନ୍ତି। ଆମେ ଏଇ ଆନ୍ଦୋଳନକୁ ଆଗକୁ ନେବା ଲାଗି ଆମେ ଆଜି ଏଇ ଯୋଉ ଆନ୍ଦୋଳନ ପାଇଁ ଏଠି ବସିଛୁ, ଆମ୍ବେଦକର ଭବନ କରିବୁ, ଆମ୍ବେଦକରଙ୍କ ବିଚାର ପ୍ରଚାର ପ୍ରସାର କରିବୁ। ଏଇ ଯେ ଏଇଠି ପ୍ରଥମ ହଉଛି ତା ସେଇ କଥା ବି ନୁହଁ, ଏଇ ଯେ ଏଇଠି ସରିଯିବ ସେଇ କଥା ବି ନୁହଁ। ଆ ପୂର୍ବରୁ ଅନେକ ଥର ଅନେକ ଉଦ୍ୟମ ହଉଛି, ଅନେକ ଉଦ୍ୟମ ହେଇ ବିଫଳ ହେଇଛି, ଅନେକ ଉଦ୍ୟମ ଗତିଶୀଳ ହଉଛି, ଅନେକ ଉଦ୍ୟମ ଆଜିର ଦିନରେ ଆଉ ଥରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ସଂକଳ୍ପ ଆଜିର ଦିନରେ ବି ସଂକଳ୍ପ ନେଉଛନ୍ତି। ତ ମୋର କହିବା କଥା, ଇଏ ଗୋଟେ ଏକଦମ ଲମ୍ବା ପ୍ରୋସେସଟେ ଚାଲିଛି। ଯେତେବେଳେ ଆର୍ଯ୍ୟମାନେ ଭାରତକୁ ଆସିଲେ, ଆପଣମାନଙ୍କ ଅବସ୍ଥା ଆଜିର ଅବସ୍ଥା ଯେମିତି ସେମିତି ନଥିଲା। ଆପଣମାନେ ଦେଶର ଶାସକ ଥିଲେ, ଏ ଦେଶର ରାଜା ଥିଲେ, ଏ ଦେଶର ହୁକୁମଦାର ଲୋକ ଆପଣମାନେ ଥିଲେ। ଆପଣମାନଙ୍କ ପାଖରେ ଆଜି ଭଳି ସତ୍ତା ସମ୍ପତ୍ତିରୁ ବହୁତ ଦୂର ରହିବା ଭଳି ପରିସ୍ଥିତି ନଥିଲା। ଆର୍ଯ୍ୟମାନଙ୍କ ଦ୍ୱାରା ଆମେ ବହିରେ +2 ବହିରେ ବି ସେଟା ପଢିଛନ୍ତି। ଏଇଟା କେହି ମାନେ ଆମେ ମନରୁ କହୁନୁ କି ବହି ଆମ ଲୋକ ଲେଖିନାହାନ୍ତି। ଆର୍ଯ୍ୟମାନଙ୍କ ଦ୍ୱାରା ଯୋଉ ଭାରତୀୟ ମୂଳ ଭାରତୀୟ ମାନେ ପରାସ୍ତ ହେଲେ, ପରବର୍ତ୍ତୀ ସମୟରେ ଆର୍ଯ୍ୟମାନେ ସେଇମାନଙ୍କୁ ନିଜର ସେବା କାମରେ ନିଯୁକ୍ତ କଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦାସ ବା ଶୂଦ୍ର କୁହାଗଲା। ତ ସେବେଠାରୁ ବହୁଜନ ସମାଜ ତଥା ମୂଳ ଭାରତୀୟ ମାନଙ୍କ ଉପରେ ଅତ୍ୟାଚାରର ପାହାଡ ଲଦି ଦିଆଗଲା। ସେଇମାନେ ସତ୍ତା ସମ୍ପତ୍ତିରୁ ବେଦଖଲ ହେଲେ। ସେଇ ପ୍ରକ୍ରିୟାକୁ ଆଗକୁ ନେବା ଲାଗି, ସେଇମାନଙ୍କୁ ନ୍ୟାୟ ଦେବା ଲାଗି ଭଗବାନ ବୁଦ୍ଧଙ୍କ ଆବିର୍ଭାବ ହେଲା। ଭଗବାନ ବୁଦ୍ଧଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେଇ ପ୍ରକ୍ରିୟା ଜାରି ରହିଛି। ସେମିତି ମଝିରେ ବାବା ସାହେବ ଆମ୍ବେଦକର ଆସିଛନ୍ତି ଆଉ ଏକଦମ ଯୋଜନାବଦ୍ଧ ଭାବରେ ଆମ ଲୋକଙ୍କୁ ହକ ଅଧିକାର ଦେବାର କାମ କରିଛନ୍ତି। ସାର୍ କହୁଥିଲେ ସେଇ କଥା, ଆପଣମାନେ ଦେଖିଥିବେ କୌଣସି ଧର୍ମରେ ମହିଳାମାନେ କୌଣସି ପୂଜକ ହେଇଛନ୍ତି କୌଣସି ମନ୍ଦିରର କି କୌଣସି ମସଜିଦର କି ଚର୍ଚ୍ଚର ମହିଳାମାନଙ୍କୁ କୋଉଠି ସୁଯୋଗ ନାହିଁ। କିନ୍ତୁ ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ମହିଳାମାନେ ରାଷ୍ଟ୍ରପତି ହେଉଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, କଲେକ୍ଟର ହେଇଛନ୍ତି, ଏସପି ହେଉଛନ୍ତି। ତେଣୁ ଏଠି ମହିଳାମାନେ ଥରେ ଚିନ୍ତା କରନ୍ତୁ, ତାଙ୍କ ପାଇଁ ସେଇ ଧର୍ମଗ୍ରନ୍ଥର ଆବଶ୍ୟକତା ଅଛି ନା ସମ୍ବିଧାନର ଆବଶ୍ୟକତା ଅଛି? ଏଇଠି ଦଲିତ ଭାଇମାନଙ୍କ ପାଇଁ ଗୋଟେ କଥା ଅଛି, କୌଣସି ମନ୍ଦିରରେ ଦଲିତ ପୂଜକ ଅଛନ୍ତି? ଦଲିତକୁ ଅଧିକାର ଦେବା କଥା କୋଉଠି ଉଠେ? ଦଳିତକୁ ସମ୍ମାନ ଦିଏ? ସବୁଠୁ ଅପଦସ୍ଥ ସମାଜ। କିନ୍ତୁ ଏଇ ସମ୍ବିଧାନ ବଳରେ ଦଲିତ ମାନଙ୍କୁ କଲେକ୍ଟର ହେବାର, ଏସପି ହେବାର, ରାଷ୍ଟ୍ରପତି ହେବାର ସୁଯୋଗ ମିଳୁଛି, ମୁଖ୍ୟମନ୍ତ୍ରୀ ହେବାର ବି ସୁଯୋଗ ମିଳୁଛି। ତ ଦଲିତ ପାଇଁ କୋଉଟା ଆବଶ୍ୟକ ଅଛି? ଭାରତୀୟ ସମ୍ବିଧାନ ଆବଶ୍ୟକ ଅଛି ନା ଯୋଉ ଧର୍ମ ନାଁରେ ପ୍ରତ୍ୟେକ ଦିନ ନିର୍ଯାତିତ ହଉଛି, ପ୍ରତ୍ୟେକ ଦିନ ଲାଞ୍ଛିତ ହଉଛି, ଅପମାନିତ ହଉଛି, ସେଇ ଧର୍ମର ଆବଶ୍ୟକତା ଅଛି? ଆପଣମାନେ ଲକ୍ଷ୍ୟ କରିଥିବେ, ଜଣେ ଘୋଡାରେ ଚଢିକି ଯାଉଥିବା କାରଣରୁ ତାକୁ ବାଡେଇକି ମାରି ଦିଆଗଲା।
ହ୍ୟାଲୋ।
ଘୋଡା ଚଢିକି ଯାଉଥିବା କାରଣରୁ ତାକୁ ବାଡେଇକି ମାରି ଦିଆଗଲା। ଗୁଜୁରାଟର ଘଟଣା ଆପଣ ଶୁଣିଥିବେ। ଏଇ ଯୋଉ ଶିବରାତ୍ରି, ଏଇ ଯୋଉ ଦୁର୍ଗା ପୂଜା ସମୟରେ ସେ ନବରାତ୍ର ଦେଖିବାକୁ ଯାଇଥିଲା ତା ସାଙ୍ଗ ସହିତ, ତ ଦଳିତ ହେଇଥିବା କାରଣରୁ ଆଉ ନବରାତ୍ର ଯାଇ ପାଖରୁ ବ୍ରାହ୍ମଣ ଗହଣରେ ରହିଥିବା କାରଣରୁ ତାକୁ ବାଡେଇକି ମାରି ଦିଆଗଲା। ମାଠିଆରେ ପାଣି ପିଉଥିବା କାରଣରୁ, ସ୍କୁଲ ପିଲାଟେ ମାଠିଆ ଛୁଇଁଦେବା କାରଣରୁ ତାକୁ ବାଡେଇକି ମାରି ଦିଆଗଲା। ଇଏ ନ୍ୟୁଜ ଆପଣମାନେ ଶୁଣିଥିବେ, ମୁଁ ମୋ ମନଗଢା କଥା କହୁନି। ଏବେ ଏବେ ଆଦିବାସୀ ପିଲାଟେ ବସିଛି, ତାପରେ ଜଣେ ବ୍ରାହ୍ମଣ, ଜଣେ ଏମଏଲଏ ର ନୋମିନି ତାପରେ ପରିସ୍ରା କରୁଛି। ଏବେ ଏବେ ଦେଖିଥିବେ ପାଦରେ ଛେପ ପକଉଛି, ଆଉ ଗୋଟେ ସେ ଦଳିତ ଲୋକକୁ ଚାଟ ଛେପ। ଆପଣମାନେ ଜାଣିଛନ୍ତି କିଭଳିଆ ନିର୍ଯାତନା। ଆପଣମାନେ ଯେ ବୟସ୍କ ଲୋକ ସେ ତ ଆହୁରି ଭଲ କି ଜାଣିଥିବେ କେତେ ଭୟଙ୍କର ପରିସ୍ଥିତି ଥିଲା। ଏଇ ଭୟଙ୍କର ପରିସ୍ଥିତିକୁ ଆମକୁ ମୁକ୍ତି ଦେବା ଲାଗି ଯଦି କେହି ଜଣେ ଆସିଥାଏ, ସେ ହେଉଛନ୍ତି ବାବା ସାହେବ ଆମ୍ବେଦକର।
ଏଇ ବାବା ସାହେବ ଆମ୍ବେଦକରଙ୍କ ଆନ୍ଦୋଳନ ବଳରେ ଏଇ ବାବା ସାହେବ ଆମ୍ବେଦକର ନିଜ ଜୀବନକୁ, ଚାଚା କହୁଥିଲେ, ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଦେଲେ। ଆଜି ତ ମେଟ୍ରିକ ପାସ୍ କଲାବେଳେ ପିଲାଟି ଏମପି ହେବାର ସ୍ୱପ୍ନ ଦେଖୁଛି। ବାବା ସାହେବ ଆମ୍ବେଦକର 32 ଡିଗ୍ରୀ, କେତେ ପାଠ ପଢା, ଫରେନରୁ ପାଠ ପଢିକି ଆସିଲେ, ବାରିଷ୍ଟର ହେଇକି ଆସିଲେ, ନିଜ ଜୀବନକୁ ପଛରେ ପକେଇଦେଲେ। ଗୋଟେ 1932 ମସିହା ଘଟଣା, ଯୋଉ ସମୟରେ ଗୋଲ ଟେବୁଲ ବୈଠକ ଚାଲୁଥାଏ, ସେଇ ଗୋଲ ଟେବୁଲ ବୈଠକରେ ବାବା ସାହେବ ଆମ୍ବେଦକରଙ୍କର ଥାଏ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ଲାଗି ଆଉ ଆମ ଅଧିକାର ପାଇଁ ଲଢେଇ କରିବାର ଥାଏ। ତ ସେଇ ସମୟରେ ତାଙ୍କ ସ୍ତ୍ରୀ ଯାଇ କହୁଛନ୍ତି ଯେ ତାଙ୍କ ପୁଅଟେ ମରିଗଲା ବୋଲି ଖବର ଦେଲେ। ଆଉ ସେ ପୁଅଟି ମରିଗଲା ବୋଲି ଖବର ଦେଲେ। ବାବା ସାହେବ ଆଉ ଅନ୍ୟ ସାଧାରଣ ଲୋକଟେ ହେଇଥିଲେ କଣ ହେଇଥାନ୍ତା? ବାବା ସାହେବ ଆମ୍ବେଦକର କହିଲେ, ପୁଅ ତ ମରି ସାରିଲାଣି, ମୁଁ ଫେରିଗଲେ ପୁଅ ବଞ୍ଚିବ ନାହିଁ, କିନ୍ତୁ ମୁଁ ଯଦି ଏଠି ଗୋଲଟେବୁଲ ବୈଠକ ନ ଯାଏ, ମୋର ଲକ୍ଷ ଲକ୍ଷ, ମୋର କୋଟି କୋଟି ପୁଅ ମରିଯିବେ। ନିଜ ପୁଅ ଦୁଃଖକୁ ଛାତିରେ ଚାପି ଧରି ଆମ ମାନଙ୍କ ସୁଖ, ଆମ ମାନଙ୍କ ମୁହଁରେ ହସ ଦେଖିବା ଲାଗି ବାବା ସାହେବ ଆମ୍ବେଦକର ସେଦିନ ଗଲେ, ଗୋଲଟେବୁଲ ବୈଠକରେ ଭାଗ ନେବାକୁ ଗଲେ। ଗୋଲଟେବୁଲ ବୈଠକରେ ବାବା ସାହେବ ଆମ୍ବେଦକର ଡିମାଣ୍ଡ ଥିଲା, ଯେମିତି ମୁସଲମାନ ଖ୍ରୀଷ୍ଟିଆନ ମାନଙ୍କୁ ସେପାରେଟ ଇଲେକ୍ଟୋରେଟ ଦିଆଯାଉଛି, ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଦିଆଯାଉଛି, ଦଳିତ ଆଦିବାସୀ ମାନଙ୍କୁ ବି ସେପାରେଟ ଇଲେକ୍ଟୋରେଟ ଦିଆଯାଉ। ବାବା ସାହେବଙ୍କ ଡିମାଣ୍ଡ ଥିଲା ଆମକୁ ଡୁଆଲ ଭୋଟିଂ ସିଷ୍ଟମ, ଆମେ ଦିଥର ଭୋଟ ଦେବାର ସୁଯୋଗ ଆମକୁ ଦିଆଯାଉ। ଆଜି ଥରେ ଯେମିତି ଜେନେରାଲ ଲୋକ ଆମ ପାଇଁ ଆମ ପାଖକୁ ଭୋଟ ମାଗିବାକୁ ଆସୁଛନ୍ତି, ସେମିତି ଆସନ୍ତୁ ଆଉ ଆମ ପ୍ରତିନିଧିକୁ ଆମେ ଭୋଟ ଦଉ। ଆମ ପ୍ରତିନିଧିକୁ ଜେନେରାଲ ଲୋକ ଭୋଟ ଦେବେ ନାହିଁ। ଜେନେରାଲ ଲୋକ ଭୋଟ ଦେଉଥିବା କାରଣରୁ ଆମ ପ୍ରତିନିଧି ସେଇ ଜେନେରାଲ ଲୋକଙ୍କ ପାଖରେ ମୁଣ୍ଡ ବିକି ଦଉଛନ୍ତି। ତେଣୁ ସେଇ କଥା ସୃଷ୍ଟି ନ ହଉ, ସେଥିପାଇଁ ବାବା ସାହେବ ଆମ୍ବେଦକର ସ୍ୱପ୍ନ ଥିଲା ଆମ ଲୋକ ଦିଥର ଭୋଟ ଦେବେ, ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଦିଥର ଭୋଟ ଦେବାର ମାନେ ଦ୍ୱୈତ ଭୋଟଦାନ ବ୍ୟବସ୍ଥା, ସାବାଳକ ଭୋଟ ପ୍ରଥା। ତା ପୂର୍ବରୁ ଥିଲା ରାଜା ପୁଅ ରାଜା ହବ। ଦଳିତ ଆଦିବାସୀ ଘରେ, ପଛୁଆ ବର୍ଗର ଘରେ କେବେ ରାଜା ହବାର ସ୍ୱପ୍ନ ନାହିଁ। ଆପଣ କେବେ ଦେଖିବେ ଯେ ଚଷାଠୁ ହାଡି ପର୍ଯ୍ୟନ୍ତ କେବେ ଜମିଦାର ବି ନାହାନ୍ତି। ଇଏ କୋଉଠି କେହି 10 ମାଣ ଜମିଦାର ଅଛି, ସେ ଜମିଦାର କହୁଥିବ, କହିଦଉଥିବ, କିନ୍ତୁ ଲିଜ୍ ଯୋଉ ମିଳୁଥିଲା, ଯୋଉ ଜମିଦାର ବ୍ୟବସ୍ଥା 1860ରୁ ଯୋଉ ତିଆରି ହେଲା ଯୋଉ ଜମିଦାରୀ ବ୍ୟବସ୍ଥା, ସେ ଜମିଦାରୀ ବ୍ୟବସ୍ଥା ଚଷା ଠାରୁ ହାଡି ପର୍ଯ୍ୟନ୍ତ କେହି ଜମିଦାର ବ୍ୟବସ୍ଥା ନଥିଲେ। ତେଣୁ ସେଇ ଯୋଉ ବ୍ୟବସ୍ଥା ଆମକୁ ଭୋଟ ଦେବାର ଅଧିକାର ଯୋଉ ବାବା ସାହେବ ଆମ୍ବେଦକରଙ୍କ ହେଲା, ଭୋଟ ଦେବା ଅଧିକାର ଏଇଥିପାଇଁ ହେଲା ଯେ ଯୋଉ ରାଜା ଛୁଆ ରାଜା ହଉଥିଲା, ତା ଦ୍ୱାରା ଆମର କିଛି ଫାଇଦା ହଉନଥିଲା ଯେ ଆମ ଘରର ଛୁଆ ବି ରାଜା ହବ। ଖାଲି ରାଜା ଛୁଆ ରାଜା ନୁହଁ, ସାଧାରଣ ଘରର ଛୁଆ ବି ରାଜା ହବ। ସେଇ ସ୍ୱପ୍ନରେ ବାବା ସାହେବ ଆମ୍ବେଦକର ସେ ଡିମାଣ୍ଡ ଥିଲା ଯେ ସାବାଳକ ଭୋଟ ପ୍ରଥା କଥା, ଯାହାକୁ 21 ହବ ସେ ଭୋଟ ଦବ। ଆଉ ଥିଲା ପର୍ଯ୍ୟାପ୍ତ ପ୍ରତିନିଧି, ଯାହା ଆଜି ଯୋଉ ଆନ୍ଦୋଳନ ଶ୍ରୀକାନ୍ତ ଜେନା ବି କରୁଛନ୍ତି, ଯାହା ସଂଖ୍ୟା ଯେତେ ତାର ଭାଗ ସେତେ, ତା ପ୍ରତିନିଧି ସେତେ। ଏଇ ଥିଲା ପର୍ଯ୍ୟାପ୍ତ ପ୍ରତିନିଧି ବ୍ୟବସ୍ଥା। ଏଇ ଯୋଉ ଚାରିଟା ମାର୍କ ଥିଲା, separate electorate, dual voting system, adult franchise, adequate representative ବ୍ୟବସ୍ଥା ଥିଲା। ଏଇ ବ୍ୟବସ୍ଥା ବିରୁଦ୍ଧରେ, ଏଇ ବ୍ୟବସ୍ଥା ଆମ ପାଇଁ ଆଣିବାର ଲାଗି ବାବା ସାହେବ ଆମ୍ବେଦକର ଇଂଲଣ୍ଡରେ ଗୋଲ ଟେବୁଲ ବୈଠକ ଗଲେ, ନିଜ ପୁଅକୁ ମୃତ୍ୟୁ ମୁହଁରେ ଛାଡି ଦେଇକି। ତେଣୁ ଗୋଲ ଟେବୁଲ ବୈଠକରେ ସେଇ କ୍ରିମ ନେଇକି ଫେରିବା ସମୟରେ ଗାନ୍ଧୀ ଏରୱାଡା ଜେଲରେ 1932 ମସିହା ଅନଶନରେ ବସିଲେ ଯେ ଯଦି ଏଇ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଲୋକଙ୍କୁ ଏଇ ଅଧିକାର ମିଳେ, ଗାନ୍ଧୀଙ୍କ ଭାଷାରେ ସେମାନେ ହିନ୍ଦୁ ଧର୍ମରୁ କଟିଯିବେ। ଥରେ ଭାବିଲେ ଆମେ ହିନ୍ଦୁ ଧର୍ମରେ କେତେ ଯୋଡି ହେଇ ଅଛୁ? ହିନ୍ଦୁ ଧର୍ମରେ ଆମକୁ କଣ ନ୍ୟାୟ ମିଳେ? ନିଶ ରଖିଲେ ମରିବାକୁ ହବ, ଘୋଡା ଚଢିଲେ ମରିବାକୁ ହବ, ମାଠିଆ ଛୁଇଁଲେ ମରିବାକୁ ହବ, କିଛି ଉଲମ ପିଲମ ଆମ ମୁଣ୍ଡରେ ମୁତିଲା, ଆମ ଛେପ ପକେଇକି ଆମକୁ ଛେପ ଚଟଉଛନ୍ତି। ଏଇ ହଉଛି ଆମ ଧର୍ମ ବ୍ୟବସ୍ଥା। ସେ ଗାନ୍ଧୀ ସେଇ କଥା କହୁଥିଲେ, ହିନ୍ଦୁ ଧର୍ମ ବିପଦରେ ପଡିବ ଯଦି ଏଇ କମ୍ୟୁନାଲ ଆୱାର୍ଡ, ବାବା ସାହେବଙ୍କ ଭାଷାରେ ଥିଲା କମ୍ୟୁନାଲ ଆୱାର୍ଡ ଯଦି ଏଇ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଲୋକଙ୍କୁ ମିଳେ, ତାହେଲେ ଆମ ଲୋକଙ୍କ ଅବସ୍ଥା ସାଂଘାତିକ ହବ। ଏ କଥା ଗାନ୍ଧୀ ବୁଝିଲେ। ତେଣୁ ଏରୱାଡା ଜେଲରେ 21 ଦିନ ଅନଶନ କଲେ। 21 ଦିନ ଅନଶନ ପରେ ଗାନ୍ଧୀ ଆଉ ଆମ୍ବେଦକର ଭିତରେ ପ୍ୟାକ୍ଟ ହେଲା, ଚୁକ୍ତି ହେଲା। ଦେଶ ଦେଶ ଭିତରେ ଚୁକ୍ତି ହୁଏ, କେତେବେଳେ କୌଣସି ଦେଶ ଭିତରେ ଚୁକ୍ତି ହୁଏ ନା, କିନ୍ତୁ ପ୍ରଥମ ଥର ବାବା ସାହେବ ଆମ୍ବେଦକର ଆଉ ଗାନ୍ଧୀଙ୍କ ଭିତରେ ଚୁକ୍ତି ହେଲା ଏରୱାଡା ଜେଲରେ 1932 ମସିହା ସେପ୍ଟେମ୍ବର 24 ତାରିଖରେ ଚୁକ୍ତି ହେଲା। ସେଇ ଚୁକ୍ତିର ନାଁ ହେଲା ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟ ମାଧ୍ୟମରେ ଯୋଉ ସେପାରେଟ ଇଲେକ୍ଟୋରେଟ ଥିଲା, ସେପାରେଟ ଇଲେକ୍ଟୋରେଟର କଥା ଆମ ପାଇଁ ଚାଲିଗଲା। ଡୁଆଲ ଭୋଟିଂ ସିଷ୍ଟମ ଯୋଉ ଥିଲା, ଦୁଇଥର ଆମେ ଭୋଟ ଦେବାର କଥା, ସେ ଦୁଇଥର ଭୋଟ ଦେବାର କଥା ବି ଚାଲିଗଲା। ତା ବଦଳରେ ଜଏଣ୍ଟ ଭୋଟିଂ ସିଷ୍ଟମ ଆସିଲା ଯେ ଗୋଟେ ପ୍ରତିନିଧି ଗୋଟାଏ ଭୋଟ ଦବ। ଆଉ ପୁନା ପ୍ୟାକ୍ଟ ମାଧ୍ୟମରେ ସାର୍ ବି କହୁଥିଲେ, ପୁନା ପ୍ୟାକ୍ଟ ମାଧ୍ୟମରେ ଆମ ଯୋଉ ସମାଜର ପ୍ରତିନିଧି ମାନେ ଗଲେ, ସେମାନେ ଆମ ପାଇଁ ଲଢେଇ କରିବା ବଦଳରେ କୌଣସି ଏକ କଠୋର ଅନୁଶାସନରେ ସେମାନଙ୍କ ହାତ ଗୋଡ ବନ୍ଧା ହେଇଗଲା।
ସେଇ ବ୍ୟବସ୍ଥା ଅନୁସାରେ 119 ଜଣ ଏମପି ଭାରତରେ ପ୍ରତିନିଧିତ୍ୱ କରୁଛନ୍ତି ଆମ SC ST ବର୍ଗରୁ। ଆଉ ସେଇ ତାରି ବଳରେ 1050 MLA ପ୍ରତିନିଧିତ୍ୱ କରୁଛନ୍ତି ଆମ ସମାଜରୁ। ତ ସିଏ ଅତ୍ୟନ୍ତ ବିବାଦୀୟ କଥା ଅଛି, ଆଉ ଏଇ ଜାଗା ବି ସେ ବିବାଦୀୟ କଥା ବର୍ଣ୍ଣନା କରିବା ପାଇଁ ନୁହଁ, ତେଣୁ ସେ କଥାକୁ ଆସିବାନି। ତେଣୁ ଏଇ ଯୋଉ ପୁନା ପ୍ୟାକ୍ଟ ତିଆରି ହେଲା, ଏଇ ପୁନା ବାବା ସାହେବକୁ ପ୍ରଶ୍ନ ସାମ୍ବାଦିକମାନେ ପ୍ରଚାର ହେଲେ ଯେ ପୁନା ପ୍ୟାକ୍ଟର କଣ ପରିଣାମ ହେଲା। ବାବା ସାହେବ କହିଲେ, ପୁନା ପ୍ୟାକ୍ଟର ମୁଁ ଯୋଉ କ୍ରିମ ନେଇକି ଆସିଥିଲି, ମୁଁ ଯୋଉ ଫଳଟା ନେଇକି ଆସିଥିଲି, ଗାନ୍ଧୀ ସେ ଫଳର ଶସ ଖାଇକି ସେ ଚୋପାକୁ ମୋ ମୁହଁକୁ ପକେଇଦେଲେ।
ଛୋଟ ଛୁଆ।
ତ ଆଜି ଚାଚା ବି କହୁଥିଲେ ସଂରକ୍ଷଣ ବାବଦ, ଆପଣମାନେ ଏଇଟା ବୁଝନ୍ତୁ କଥାଟା, ଆପଣମାନଙ୍କ ଜୀବନ ଜୀବିକା କଥା, ଆପଣଙ୍କ ଉତ୍ତରାଧିକାରୀ ମାନଙ୍କ କଥା, ଏଇଟା ମାନେ ହାଲକା କଥା ନୁହଁ। ଯୋଉମାନେ ଏ କଥାକୁ ହାଲକା କରିଦଉଛନ୍ତି, ସେ ଆପଣଙ୍କ ଯୋଉ ପିଢି ଆସୁଛନ୍ତି, ସେ ପିଢିଙ୍କ ଭବିଷ୍ୟତ ନଷ୍ଟ କରିଦେବାର କାମ କରୁଛନ୍ତି। ଚାଚା କହୁଥିଲେ ସେଇ କଥା ଯେ 1932ରେ ଯୋଉ ପୁନା ପ୍ୟାକ୍ଟ ହେଲା, ସେଇ ପ୍ୟାକ୍ଟ ହିସାବରେ ଆମକୁ ରିପ୍ରେଜେଣ୍ଟେସନ ମିଳିଲା, ପ୍ରତିନିଧିତ୍ୱ ବ୍ୟବସ୍ଥା। ପ୍ରତିନିଧିତ୍ୱ ବ୍ୟବସ୍ଥା କୋଉ ଜାଗାରେ ନା ଶିକ୍ଷାରେ, ସାମରିକ କ୍ଷେତ୍ରରେ, ସବୁ ଯେତେ କ୍ଷେତ୍ର, ସବୁ ସରକାରୀ ସଂସ୍ଥା ଅଛି, ସରକାରୀ କ୍ଷେତ୍ର ଅଛି, ସେଇ ସବୁ କ୍ଷେତ୍ରରେ ଆମକୁ ପ୍ରତିନିଧିତ୍ୱ ବ୍ୟବସ୍ଥା ମିଳିଲା। ସେ ପ୍ରତିନିଧିତ୍ୱ ବ୍ୟବସ୍ଥା ଦ୍ୱାରା କଣ ହେଲା? ଆମ ଛୁଆ ଶିକ୍ଷିତ ହେଲେ, ଶିକ୍ଷାନୁଷ୍ଠାନରେ ବି ସଂରକ୍ଷଣ ମିଳିଲା, ଚାକିରି କ୍ଷେତ୍ରରେ ବି ଆମକୁ ସଂରକ୍ଷଣ ମିଳିଲା, ରାଜନୀତି କ୍ଷେତ୍ରରେ ମିଳିଲା। ଆମେ 300 ଧାରା 330, 332ରେ MP ଆଉ MLA ହଉଛନ୍ତି। ସେମିତି 14 ଖ ଆଉ 15 ଖରେ ଆମ ଏ ଯୋଉ ଶିକ୍ଷାରେ ଆଉ ଚାକିରିରେ ଆମକୁ ସଂରକ୍ଷଣ ମିଳୁଛି। ଚାଚା କହୁଥିଲେ, ସେ କଥା ଆଲୋଚନା କରୁଥିଲେ ଯେ ସଂରକ୍ଷଣ ସେଇ ଆଜି ଘରୋଇକରଣ ସେଇଥିପାଇଁ ହଉଛି ନା ସେଇ ବ୍ୟବସ୍ଥା ଅଛି, ସରକାରୀ ସଂସ୍ଥାରେ ଆମ ଲୋକଙ୍କୁ ଚାକିରି ମିଳିବ, ରିଜର୍ଭେସନ ମିଳିବ। ସରକାର ଯୋଜନାବଦ୍ଧ ଭାବରେ ସମସ୍ତ ସରକାରୀ ସଂସ୍ଥାକୁ ଘରୋଇକରଣ କରୁଛନ୍ତି ଏଇ ଉଦ୍ଦେଶ୍ୟରେ ଯେ ଘରୋଇ ସଂସ୍ଥାରେ ଆମ ପାଇଁ ରିଜର୍ଭେସନ ନାହିଁ। ଆଜି ଆମମାନଙ୍କ ଡିମାଣ୍ଡ ହଉ, ଆପଣମାନଙ୍କ ଡିମାଣ୍ଡ ହଉ ଯେ ଘରୋଇ ସଂସ୍ଥାରେ ବି ଆମ ରିଜର୍ଭେସନ ରହିବ। ଯେମିତି ସରକାରୀ ସଂସ୍ଥାରେ ଆମ ରିଜର୍ଭେସନ ରହୁଛି, ସେମିତି ଘରୋଇ ସଂସ୍ଥାରେ ବି ଆମ ରିଜର୍ଭେସନ ରହୁ। ସେଇମାନଙ୍କ ଯୋଜନା ପଣ୍ଡ ହେଇଯିବ। ଆପଣଙ୍କ ଘରର ଛୁଆ ପୁଣି ଥରେ ଆପଣଙ୍କ ଘରର ଛୁଆ ଚାକିରି କରିବେ, ପୁଣି ବଳଶାଳୀ ହେବେ, ପୁଣି ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନରେ ରିଜର୍ଭେସନ ଲାଗୁ ହଉ, ଭଲ ଏଜୁକେସନ ଆମ ଛୁଆ ନେବେ, ଭଲ ଚାକିରି କରିବେ। ସେ ଯୋଉ ଘରୋଇ କରିବାର ଯୋଉ ଯୋଜନା କରୁଛନ୍ତି, ସେ ଘରୋଇ କରିବେ। ସେ ବାହାନା କରୁଛନ୍ତି ଯେ ଘରୋଇ ସଂସ୍ଥା ଲସରେ ଚାଲୁଛି, କ୍ଷତି ହଉଛି। ସରକାର ଯୋଉଟାକୁ ଲସ୍ କରୁଛି, ସେଟା ସାଧାରଣ ଗୋଟେ ବ୍ୟକ୍ତି କିଣିକି ଲାଭ କରିବ? ବ୍ୟକ୍ତି କିଣୁଛି, ସରକାରଠୁ ଗୋଟେ ବ୍ୟକ୍ତି କିଣୁଛି ନା? ସେମାନଙ୍କର ଯୋଜନା ଅଛି ଯେ ଆପଣଙ୍କ ଭବିଷ୍ୟତ ପିଢିକୁ ପୁରା ଗୋଲାମ ବନେଇବାର ଯୋଜନା ଅଛି। ଆଉ ଏଇ କଥାକୁ ଯଦି ଆପଣମାନେ ଏଇ କଥାକୁ ମୁଣ୍ଡରେ ନ ପୁରାନ୍ତି, ଆପଣମାନେ ନିଜେ ଅନୁଭବ ନ କରନ୍ତି, ଆଗାମୀ ଦିନ ଆସିବ ପ୍ରତିବାଦ କରିବାର କଥା ବି ନଥିବ। ଆଜି ଯୋଉ କଥା ଅଛି ରାଇଟ୍ ଟୁ ସ୍ପିଚ, କଥା କହିବାର ଆଜାଦି ଅଛି, ଆମେ ଏଇ କଥା କହୁଛୁ, ଏଇ କଥା କହିବାର ଆଜାଦି ବି ଖତମ ହେଇଯିବ। ଆପଣ ପାର୍ଟି ମନୁସ୍ମୃତିରେ ଯୋଉ ବ୍ୟବସ୍ଥା ଥିଲା, ଉଚ୍ଚାରଣ କଲେ, କଥା କହିଲେ ଜୀବ କାଟିଦେବେ, ସେ ବ୍ୟବସ୍ଥା ବେଶୀ ଡେରି ନାହିଁ। ତେଣୁ ଆମେ ଏ ଯୋଉ ବହୁତ ଚେୟାର ଫାଙ୍କା ଅଛି ଏମିତି ଅନୁଭବ ହଉଛି, ମୋ ମନରେ ସେମିତି ଆସେ ନାହିଁ। ମୁଁ ସେ କଥାଟା ଭାବେ ଯେ ଆପଣ ଯେତିକି ଲୋକ ଏଇଠି ଅଛନ୍ତି, ଆପଣ ମଞ୍ଜି ଅଛନ୍ତି, ଆପଣମାନେ ପୁରା କ୍ଷେତ ଫୁଲ କରିଦେବେ, କିନ୍ତୁ ସେଇ ସଂକଳ୍ପନା ଆପଣଙ୍କ ଭିତରେ ବି ଆସିବା ଦରକାର। ଆଜି ଏଇ ଯୋଉ ଲଢେଇ ଚାଲିଛି, ଏଇ ଲଢେଇ ବାଘ ଆଉ ହରିଣର ଲଢେଇ ଚାଲିଛି। ଯିଏ ସ୍ପିଡ କମେଇବ ସିଏ ମରିଯିବ। ହରିଣ ଯଦି ଦୌଡ଼ିବା କମ କରେ ହରିଣ ମରିବ, ବାଘ ଯଦି ଦୌଡ଼ିବା କମ କରେ ବାଘ ମରିବ, ଖାଇବାକୁ ପାଇବନି, ମରିବ। ତେଣୁ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ଏଇ କଥାକୁ ମୁଣ୍ଡରେ ପୁରେଇବାକୁ ପଡିବ। ଏଇ ସଂଗ୍ରାମରେ ଆପଣଙ୍କୁ ଭାଗ ନେବାକୁ ପଡିବ। ଅନ୍ୟ କୌଣସି ବାଟ ନାହିଁ, କୌଣସି ବାଟ ନାହିଁ ଆପଣମାନଙ୍କୁ ନ୍ୟାୟ ଦେବା ଭଳିଆ। ଯଦି ସେ ବାଟ ଥାନ୍ତା, ଆଜି ଏଇ ସବୁ ପରିସ୍ରା କରନ୍ତୁ ନଥାନ୍ତା। ଆଜିର ଦିନରେ ଗୋଟେ MLA ର ନୋମିନି ଗୋଟେ ସାଧାରଣ ଆଦିବାସୀ ପିଲା ଉପରେ ପରିସ୍ରା କରନ୍ତାନି। ସେ ଭାବନା ନାହିଁ। ଆପଣଙ୍କୁ ମଣିଷ ହିସାବରେ ସେମାନେ ଗଣତି କରନ୍ତି। କିଛି ଅଛନ୍ତି, କିଛି ସମସ୍ତଙ୍କୁ ସେ କଥା କହୁନି, କିଛି ଅଛନ୍ତି ଯେଉଁ ଦୟାନନ୍ଦ ସରସ୍ୱତୀ ହୁଅନ୍ତୁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହୁଅନ୍ତୁ, ରାମକୃଷ୍ଣ କେତେ ଅଛି, ରାମକୃଷ୍ଣ ବିବେକାନନ୍ଦ ବି କେତେ ଅଛନ୍ତି, ସେ ସୁଧାର ଆଣିବା ପାଇଁ ଉଦ୍ୟମ କରିଥିଲେ। ବାବା ସାହେବ ଆମ୍ବେଦକର ଯୋଉ ସମୟରେ ଆନ୍ଦୋଳନ କରୁଥିଲେ, ସେଇ ସମୟରେ ବିନାୟକ ଦାମୋଦର ସାବରକର ବି ଦଲିତ ଲୋକଙ୍କୁ, ଯୋଉ ଅଛୁଆଁ ଲୋକ ଅଛନ୍ତି, ଅଛୁଆଁ ଲୋକଙ୍କୁ ସମାଜକୁ ମାନେ ଅଛୁଆଁ ଲୋକଙ୍କୁ ଯୋଡ଼ିବା ଲାଗି ତାଙ୍କ ନେତୃତ୍ୱ ନେବା ପାଇଁ ଉଦ୍ୟମ କରୁଥିଲେ। ବାବା ସାହେବ ଆମ୍ବେଦକର କହିଲେ ନା, ନିଜ ଅଧିକାର ନିଜ ଲଢେଇ ବଳରେ ହବ, କାହାରି ଆଶ୍ରୟରେ ନୁହଁ, କାହାରି ସହାୟତାରେ ନୁହଁ, ନିଜ ଲଢେଇ ଯଦି ନିଜ ଉଦ୍ୟମରେ କରିବା ତ ନେତୃତ୍ୱ ଆମର ମଜବୁତ ହବ, ଆମେ ନିଶ୍ଚୟ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବା। ଆଉ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ଆମରି ଲୋକଙ୍କୁ ଫୁସିଲେଇବାଟା ସହଜ। ଆପଣ ଲକ୍ଷ୍ୟ କରିଥିବେ, ଇଲେକ୍ସନ ସମୟରେ କହିବେ ସେଇ ଦଳିତ ବସ୍ତିଟାକୁ କିଏ କିଣିପାରିବ, କେତେ ଟଙ୍କା ସେଥିପାଇଁ ଲାଗିବ। କେବେ ଦେଖିଛନ୍ତି କୋଉ ବ୍ରାହ୍ମଣ ବସ୍ତି କିଣା ହେବାର ଶୁଣିଛନ୍ତି?
ସେଟା ହୁଏ ନା, କାହିଁକିନା ସେମାନେ ଜାଣିଛନ୍ତି ଆମ ମୁଣ୍ଡର ମୂଲ୍ୟ ବହୁତ ହାଲକା। ଗୋଟେ ବ୍ରଏଲର କୁକୁଡ଼ାର ମୂଲ୍ୟ, ତା ମୁଣ୍ଡର ମୂଲ୍ୟ 200 ଟଙ୍କା, କିନ୍ତୁ ଆମ ଲୋକଙ୍କ ମୁଣ୍ଡର ମୂଲ୍ୟ 100 ଟଙ୍କା। ତା ଘରେ ଯଦି 6-7 ଜଣ ଥିବେ, 500 ଟଙ୍କା ଦେଲେ ଢେର ହବ। ତେଣୁ ବ୍ରଏଲର କୁକୁଡ଼ା ମୂଲ୍ୟଠୁ ବି ଆମ ମୂଲ୍ୟ କମ ଅଛି। ଆଜି ଶିକ୍ଷାର ଘରୋଇକରଣ ସେଇ ଉଦ୍ଦେଶ୍ୟରେ ହଉଛି, ଆପଣଙ୍କ ଘରର ଛୁଆ ଯେ ଦାବ ଜାବିୟରେ ପାଠ ପଢିବ, ସେଣ୍ଟ୍ରାଲ ସ୍କୁଲରେ ପାଠ ପଢିବ, ତ ସେଇମାନଙ୍କ ସାଙ୍ଗରେ କାଳେ କମ୍ପିଟିସନ କରିବ। ସେଥିପାଇଁ ସର୍ବଶିକ୍ଷା ଅଭିଯାନ କରିଛନ୍ତି। ବି ଭଲ କି ଜାଣିଥିବେ, ସରକାରୀ ସ୍କୁଲରେ ପାଠ ପଢିବାର କଥା ଆସୁନି। ଗୋଟେ କରିଛନ୍ତି ପାସ୍, ପୁରା ପାସ୍, କିଛି ପରୀକ୍ଷା ନାହିଁ, ସେ ପାସ୍ ହେଇକା ହେଇକା ଚାଲିବ, ଧକଲ ପାସ୍। ଆ ଦ୍ୱାରା କଣ ହବ ନା ଆମ ସମାଜର ଯୋଉ ଶିକ୍ଷା ନେଲେ କଣ ହୁଏ କି, ସେ ବୁଦ୍ଧିର ଯାହାର ବିକାଶ, ବୁଦ୍ଧିର ଡେଭଲପ ହୁଏ। ଯେତେ ଶିକ୍ଷିତ ହବ ସେତେ ତା ବ୍ରେନଟା ଡେଭଲପ କରେ, ସେତେ ବିଚାର କରେ, ଭଲ ମନ୍ଦର ବିଚାର କରିବ। ଯେତେ ଶିକ୍ଷା କମ ହବ ସେତେ ବିଚାରଟା ବି କମ ହବ। ତେଣୁ ଯୋଜନାବଦ୍ଧ ଭାବରେ ଆପଣମାନେ ଆଜି ଦେଖନ୍ତୁ ସରକାରୀ ସ୍କୁଲ ଗୁଡାକ ଅବସ୍ଥା କଣ ଅଛି। ଏତେ କଥା ହଉଛି, ଏମିତି ହଉଛି, ସେମିତି ହଉଛି, ଚକାଚକ ହଉଛି, କିନ୍ତୁ ଗୁଣବତ୍ତା ନାହିଁ। ଇଏ କାହିଁକି ନାହିଁ ନା ବହୁଜନ ସମାଜ ବିରୁଦ୍ଧରେ ମୁଷ୍ଟିମେୟ ସମାଜ ଏଇ ବହୁଜନ ସମାଜକୁ ଗୋଲାମ ରଖିବା ଲାଗି ଶିକ୍ଷାରୁ ସେମାନଙ୍କୁ ବଞ୍ଚିତ କରୁଛି। ଯଦି ପାଠ ପଢିବେ, ବହୁଜନ ସମାଜ ବେଶୀ ଛୁଆ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ବହୁତ ଛୁଆ ସେଠି ପାଠ ପଢିବେ, ଶିକ୍ଷିତ ହେବେ, ଆଉ ସେମାନଙ୍କ ମୁଣ୍ଡ ସଶକ୍ତ ହବ, ବିଶ୍ଳେଷଣ କରିବେ, ଭଲ ମନ୍ଦର ବିଚାର କରିବେ, ଆଜି ଚାକିରି ମାଗିବେ, ଆଜି କାହିଁକି ଏସବୁ ଦରଦାମ ବୃଦ୍ଧି ହଉଛି ସେ ଉପରେ ପ୍ରତିବାଦ କରିବେ। ସେଥିପାଇଁ ସେମାନଙ୍କ ମୁଣ୍ଡକୁ ଆଜି ଛୋଟବେଳୁ, ସେଦିନ ତ ଦ୍ରୋଣ, ସେଦିନ ଦ୍ରୋଣ ଏକଲବ୍ୟର ଗୋଟିଏ ଆଙ୍ଗୁଳି କାଟିଥିଲା। ଆଜି ଏ ଦ୍ରୋଣ ମାନେ ସବୁଦିନ କୁନି କୁନି ବହୁଜନ ସମାଜର ଏକଲବ୍ୟ ମାନଙ୍କ ଆଙ୍ଗୁଳି କାଟୁଛନ୍ତି। ତେଣୁ ଏଇ ଯୋଉ କଥା ଅଛି, ଆପଣଙ୍କ ଭବିଷ୍ୟତ ପିଢିକୁ ଅନ୍ଧାର କରିଦେବା ପାଇଁ ଯଦି ବି କାଁ ଭାଁ ବହୁତ ସମୟରେ ଶୁଣିଥିବେ, କାନକୁ ଭଲ ଶୁଭୁଥିବ, ସେ ଗୋଟେ କଥା କହୁନାହାନ୍ତି ଯେ ସଂରକ୍ଷଣଟା ରହୁ, ମାନେ ଏଇ ଯୋଉ ଗରିବ ହିସାବରେ ରହୁ। ସଂରକ୍ଷଣ ଯେତେବେଳେ ତିଆରି ହେଇଥିଲା ସେତେବେଳେ ଗରିବ ହଟେଇବା ଲାଗି ସଂରକ୍ଷଣ ତିଆରି ହେଇନଥିଲା। ସଂରକ୍ଷଣ ତିଆରି ହେଇଥିଲା ପ୍ରତିନିଧିତ୍ୱ ବ୍ୟବସ୍ଥା। ଆପଣ ଦେଖନ୍ତୁ, ବାଇଦର ସାର୍ ତାଙ୍କ ପିଲାଟିକି ପାଠ ପଢେଇକି ଠିକ ଜାଗାରେ ପହଞ୍ଚେଇ ପାରିବେ, କାହିଁକି ନା ତାଙ୍କ ପାଖରେ ପଇସା ଅଛି। ତାଙ୍କ ଛୁଆଟିକୁ ଛୋଟବେଳୁ ଭଲ ପଇସା ଖର୍ଚ୍ଚ କରି ପାଠ ପଢେଇ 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 +2 ପର୍ଯ୍ୟନ୍ତ ଡାକ୍ତର ଇଞ୍ଜିନିୟର କରିବେ, କଣ ହବ। ଯଦି ଗରିବ ଛୁଆଟେ ସେ ତା ଛୁଆକୁ ପାଠ ପଢେଇ ପାରିବନି, ସରକାରୀ ସ୍କୁଲରେ ପାଠ ପଢା ହବନି, ଶିକ୍ଷାକୁ ଘରୋଇକରଣ କରିଛନ୍ତି, ତା ଦ୍ୱାରା କଣ ହବ, ସିଏ ତା ଛୁଆଟିକୁ +2 ଯାଏ ନେଇପାରିବନି। ସଂରକ୍ଷଣଟା ରହିବ କାହା ପାଇଁ ନା ଗରିବ ଛୁଆଟି ପାଇଁ। ଗରିବ ଛୁଆ +2 ଯାଏ ନେଇପାରିବନି, ତା ପାଇଁ ସଂରକ୍ଷଣ ରହିବ। ଯିଏ ନେଇପାରିବ ତା ପାଇଁ ରହିବନି। ତା ମତଲବ ଯୋଜନାବଦ୍ଧ ଭାବରେ ଇଏ ଦୁଇ ଜଣ ଯାକ, ଦଳିତର ଧନୀ ଲୋକଟା ସେ ସଂରକ୍ଷଣଟି ପାଇପାରିବନି, ଦଳିତର ଗରିବ ଲୋକଟି ସଂରକ୍ଷଣ ପାଇପାରିବନି। ମାନେ ପୁରା ସଂରକ୍ଷଣଟା ଖତମ କରିବା ପାଇଁ ଇଏ ବି ଗୋଟେ ବଢିଆ ଷଡ଼ଯନ୍ତ୍ର। ତେଣୁ ଆଜି ମୁଁ ବେଶୀ ସମୟ ଆଉ ନେବି ନାହିଁ। ଏଇ ସନ୍ଧ୍ୟାରେ ଆପଣମାନେ ମନ ଭିତରେ ସେଇ ପ୍ରତିଜ୍ଞା କରନ୍ତୁ ଯେ ନିଜ ଆଗାମୀ ପିଢିର ଭବିଷ୍ୟତ ରକ୍ଷା କରିବା ଲାଗି, ଆଗାମୀ ପିଢିକୁ ନ୍ୟାୟ ନିରାପତ୍ତା ଦେବା ପାଇଁ, ଆପଣଙ୍କ ଆଗାମୀ ପିଢିର ମାନ ସମ୍ମାନ ସ୍ୱାଭିମାନ ଲଢେଇ ଲଢିବା ପାଇଁ ଆଜି ଆପଣମାନଙ୍କୁ ବଦ୍ଧ ପରିକର ହେବାକୁ ହବ, ଆପଣମାନଙ୍କୁ ସଂକଳ୍ପ ନେବାକୁ ହବ। ଆଗାମୀ ପିଢିର ଭବିଷ୍ୟତ ଆପଣମାନଙ୍କ ହାତରେ। ଆଉ ଏଇ ଚାନ୍ସ ଥରେ ହାତରୁ ଖସିଗଲେ ଏଇ ଚାନ୍ସକୁ ଆଉ ଥରେ ପାଇବା ପାଇଁ ପ୍ରାୟ 100 ବର୍ଷ ଲାଗିଯାଇପାରେ। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ବିଶ୍ଳେଷଣ ଆପଣଙ୍କ ହାତରେ। ଜୟ ଭୀମ, ଜୟ ଭାରତ।